ଚୁଲିରେ ନିଆଁ ଲଗାଇବା ପରେ ଗୋଟେ କଡ଼େଇ ବସେଇ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ତାତିବା ପରେ କଟା ହେଇ ରହିଥିବା ଆଳୁକୁ ପକାଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇଦେଲି। ଗୋଳେଇବା ପରେ ତାକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେଲି। ଆଉ ଆଳୁଟା ବି ଭାଜି ହେଇଗଲାଣି ଏବେ ଦେଖନ୍ତୁ। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେଲି। ଗୋଳେଇବା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। କଢ଼ା ଚାଲିଛି ଆଳୁ। ଆଳୁ କଢ଼ା ସରିଗଲା। ଏବେ ଗୋଟା ମସଲାକୁ ପକାଇଦେଲି। 4ଟା ତେଜପତ୍ର ପକାଇଦେଲି। କଟା ହେଇ ରହିଥିବା ପିଆଜକୁ ପକାଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇଲି। ପିଆଜକୁ ଭଲ ଭାବରେ ଭାଜୁଛି। ପିଆଜଟି ଭାଜି ହେଇଗଲାଣି ଦେଖନ୍ତୁ। ତାପରେ ଆଗରୁ ବାଟିକି ରଖିଥିବା ଅଦା ରସୁଣକୁ ପକାଇଲି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇଲି। କିଛି ସମୟ ଗୋଳା ଗୋଳି ହେବା ପରେ ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ପୁଣି ତାକୁ ଟିକେ ଗୋଳେଇଲି। ଗୋଳେଇବା ପରେ ଗୋଟେ କଟା ହେଇ ରହିଥିବା ଟମାଟୋକୁ ପକାଇଦେଲି। ତାପରେ ପୁଣି ତାକୁ ଟିକେ ଗୋଳେଇଲି। ଗୋଳେଇବା ପରେ ଜିରା ଗୁଣ୍ଡ ପକାଇଦେଲି, ଧନିଆ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି, ମିଟ୍ ମସଲା ପକାଇଦେଲି, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ତାକୁ ଟିକେ ଗୋଳେଇଲି। ସେ ପୁରା ଖଡ଼ଖଡ଼ ଖଡ଼ଖଡ଼ ଶୁଖିଲା ହେଇଯାଇଛି। ତା ଦେହରେ ଟିକେ ପାଣି ଦେବାକୁ ପଡ଼ିବ, ସେଥିପାଇଁ ତା ଦେହରେ ଟିକେ ଗରମ ପାଣି ଦେଇଦେଲି। ଗରମ ପାଣି ଦେବା ପରେ ସେ ମସଲାକୁ କିଛି ସମୟ କଷିଲି। ଭଲ ଭାବରେ କଷିବା ପରେ ତାର ପୁରା ରାଗ ପ୍ରବଳ, ସେ ପୁରା ନାଲି ପଡ଼ିକି ମୋତେ ଅନେଇଛି। ତାପରେ ମଟନକୁ ପକାଇଦେଲି। ମଟନକୁ ପକାଇକି ପୁଣି ତାକୁ କଷିଲି। କଷା କଷି ତ ଚାଲିଛି। ମୁଁ ତ ଯମର ରାଣୀ ବସିଛି, ସମସ୍ତଙ୍କୁ ପକେଇକି କଡ଼େଇରେ କଷୁଛି। କିଛି ସମୟ କଷିବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ପୁଣି ତାକୁ ଟିକେ ଗୋଳା ଗୋଳି ଗୋଳା ଗୋଳି କଲି। ଗୋଳା ଗୋଳି ପରେ ତା ଦେହରେ ଟିକେ ପାଣି ଦେଇଦେଲି। ପାଣି ଦେବା ପରେ ପୁଣି ଟିକେ ଗୋଳେଇଦେଲି। ଗୋଳା ଗୋଳି ତ ଚାଲିଛି। ଗୋଳା ଗୋଳି ସରିଗଲା। ଏବେ ତାକୁ ଗୋଟେ ଥାଳି ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। କିଛି ସମୟ ସିଝିବା ପରେ ଥାଳିଟା କାଢ଼ିକି ଦେଖିଲି, ମଟନ୍ ଆଜି କୁଆଡ଼େ ଯାଇନି ତ? ନା ନା, ଅଛି ଅଛି, ଯାଇନି କୁଆଡ଼େ। ତାପରେ ତାକୁ ଟିକେ ଗୋଳେଇଲି। ତାକୁ ଟିକେ ଭଲ ଭାବରେ ଗୋଳା ଗୋଳି ଗୋଳା ଗୋଳି କରିକି ଭଲ ଭାବରେ କଷିବା ପରେ ଛଣା ହେଇଥିବା ଆଳୁକୁ ପକାଇଦେଲି। ତାକୁ ବି ପକାଇକି କଷିଲି। କିଛି ସମୟ କଷିବା ପରେ ତା ଦେହରେ ଏବେ ପାଣି ଦେଇଦେଲି। ପାଣି ଦେଇଦେବା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇବା ପରେ ତାକୁ କିଛି ସମୟ ଛାଡ଼ିଦେଲି ସିଝିବା ପାଇଁ। ମଟନଟା ବହୁତ ସମୟ ଲାଗେ ସିଝିବାକୁ, ସେଥିପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେଲି। କିଛି ସମୟ ମଟନ ସିଝିବା ପରେ ମୋର ମଟନ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ମଟନ ତରକାରୀ ଭିଡ଼ିଓଟି ମୋର କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି।